ଆମର ସେଣ୍ଟ୍ରାଲ ପୁଲିସ ଫୋର୍ସ ଆଉ ଷ୍ଟେଟ୍ ଆର୍ମ ପୁଲିସ ଫୋର୍ସର ପୁରା ଡିପ୍ଲୟମେଣ୍ଟ ଆମର ଦୁଇଟା କନଷ୍ଟିଟ୍ୟୁଏନ୍ସି କରିଛନ୍ତି। 160 ବୁଥରେ ସିଏପିଏଫ୍ର ଡିପ୍ଲୟମେଣ୍ଟ ଅଛି, 20 ସେକ୍ଟର ପାର୍ଟିରେ ବି ସିଏପିଏଫ୍ ଅଛନ୍ତି। ଆଉ ମୁଁ ଏବେ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ଆସିନାହାନ୍ତି, ପୁରା ପୋଲିଂ ସ୍ମୁଥଲି ଚାଲିଛି। ଯେକୌଣସି ବି କିଛି ରହୁଛି, ଆମର ମୋବାଇଲ ପାର୍ଟିଜ ବଗେରା ପହଞ୍ଚିକି ଦେଖୁଛନ୍ତି। ଏବେ ପର୍ଯ୍ୟନ୍ତ ଆମର ପୋଲିଂ ବହୁତ ଶାନ୍ତି ଭାବରେ ଚାଲିଛି। ମୁଁ ଆପଣଙ୍କର ମାଧ୍ୟମରୁ ଭୋଟର୍ସ ମାନଙ୍କୁ ଅପିଲ କରିବି କି ବହୁତ ବଡ଼ ନମ୍ବରରେ ବାହାର ଆସନ୍ତୁ। ଆପଣ ସବୁ କହି ଦେଖାଇ ପାରିବେ କି ପୋଲିଂ ବୁଥରେ ବି ପାଣି, ଓଆରଏସ୍ ସବୁର ବ୍ୟବସ୍ଥା ଅଛି, ସେଡ୍ର ବି ବ୍ୟବସ୍ଥା କରିଛନ୍ତି। ଏଇଠି ଆସିକି ଆପଣମାନେ ଭୋଟ କରନ୍ତୁ। 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲୁ ରହିବ। 6ଟା ପୂର୍ବରୁ ଯେଉଁମାନେ ବି ପୋଲିଂ ବୁଥରେ ପହଞ୍ଚିଯିବେ, ସେମାନଙ୍କୁ ଭୋଟ କରିପାରିବେ। ତ ଆସନ୍ତୁ, ବହୁତ ବଡ଼ ମାତ୍ରାରେ ଭୋଟିଂ କରିବେ ଆଉ ଆଜି ଆମେ ରେକର୍ଡ ବ୍ରେକିଂ ଭୋଟ କରିବେ, ସେଇ ମୁଁ କହିବି।
ସାର୍, ସେନ୍ସିଟିଭ ବୁଥ୍ ଗୁଡ଼ାକରେ କେମିତି କ'ଣ ବ୍ୟବସ୍ଥା?
ଆମର 160 କ୍ରିଟିକାଲ ବୁଥ୍ ଅଛନ୍ତି, ସେରେ ଆମର ସିଏପିଏଫ୍ ଡିପ୍ଲୟମେଣ୍ଟ ଅଛନ୍ତି। 309 ବୁଥରେ ୱେବକାଷ୍ଟିଂ ହେଉଛି, 80 ପାଖାପାଖି ମାଇକ୍ରୋ ଅବଜର୍ଭର୍ସ ଅଛନ୍ତି। ତ 515 ବୁଥରୁ ଏତେ ବୁଥରେ ଅଲରେଡ଼ି ଆମେ ଏକ୍ସଟ୍ରା ମେଜର୍ସ ନେଇଛନ୍ତି। ପ୍ଲସ୍ ଆମର ଯେ 39 ଆମର ମୋବାଇଲ ପାର୍ଟିଜ ଅଛନ୍ତି, 20 ପୁଲିସ ସେକ୍ଟର ପାର୍ଟି ଅଛନ୍ତି ଆଉ 59 ରେଭେନ୍ୟୁ ସାଇଡ଼୍ରେ ସେକ୍ଟର ପାର୍ଟି ଅଛନ୍ତି। ଏ ସବୁ ଲୋକ ବୁଲି ବୁଲିକି ଏନସୋର କରୁଛନ୍ତି କି ଆମର ଇଭେନ୍ ବୁଥ୍ ବାହାରେ ଯେ 200 ମିଟରରେ ବି କେମିତି ଲୋକ ଗହଳି ନ କରୁ, କେହି କେମିତି କିଛି ପ୍ରୋବ୍ଲେମ୍ କ୍ୟାନଭାସିଂ ନ କରୁ। ତ ଓଭରଅଲ୍ ଯେ ବି କମିଶନ ଆମକୁ ଦାୟିତ୍ୱ ଦେଇଛି, ତାଙ୍କୁ ନିର୍ବାହନ କରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।